କାର୍ତ୍ତିକରେ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଦେବଦେବ ମହାଦେବଙ୍କର ଦର୍ଶନ ଲାଗି ଧବଳେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼ ଲାଗୁଛି। ଆଜି ରବିବାର ଛୁଟିଦିନ ଥିବାରୁ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଧବଳେଶ୍ୱର ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ବାବା ଧବଳେଶ୍ୱରଙ୍କର ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ମହାଦେବଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ବିଶ୍ୱାସ ନେଇ ରାଜ୍ୟର କୋଣ ଅନୁକୋଣରୁ କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର ପୀଠକୁ ଲୋକଙ୍କର ସୁଅ ଛୁଟୁଛି। ଆଜି ପ୍ରାୟ 60,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ମାତ୍ର ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ। ଆବଶ୍ୟକ ସଂଖ୍ୟକ ପୋଲିସ ଫୋର୍ସ ନଥିବାରୁ ଝୁଲା ପୋଲ ଦେଇ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଶ୍ରଦ୍ଧାଳୁ।
ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ କାର୍ତ୍ତିକ ମାସ ସାରା ଲାଗି ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ରବିବାର ହେଇଥିଲେ ମଧ୍ୟ ଛୁଟି ଦିନ ହୋଇଥିବାରୁ ବାବା ଧବଳେଶ୍ୱରଙ୍କ ପୀଠରେ 70,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି, ଯାହାଫଳରେ ଏକ ପ୍ରକାର ଭିଡ଼ ନିୟନ୍ତ୍ରଣରେ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଛି। ତେବେ ଅଛନ୍ତି ବର୍ତ୍ତମାନ ପୋଲିସ ବିଭାଗ ଗୁରୁଡ଼ିଝାଟିଆ ଆଇଆଇସି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ଯେହେତୁ ରବିବାର, ଆଜି ଛୁଟିର ଦିନ, ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ସମାଗମ ହୋଇଛି, କିଭଳି ରହିଛି ସ୍ଥିତି?
ତିନି ଜାଗାରେ ବିଭକ୍ତ କରିଛୁ। ଟ୍ରାଫିକ୍ ବ୍ୟବସ୍ଥା ଆମେ ପୋଲିସ ମୁତୟନ କରିଛୁ, ଝୁଲାପୋଲରେ ମୁତୟନ କରିଛୁ ଏବଂ ମନ୍ଦିର ଭିତରେ ମଧ୍ୟ ମୁତୟନ କରିଛୁ। ଟିକେ ଜନଗହଳି ଅଛି ରବିବାର ଦିନ, ତେଣୁ ଚାରିପଟେ ଲୋକର ସମାଗମ ଜତୁଛି। ଯାହାହେଲେ ବି ଆମେ ଧୀରେ ଧୀରେ ଗୋଟେ ଲାଇନ୍ରେ ଲୋକମାନଙ୍କୁ ବାବାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରୁଛୁ ଶାନ୍ତି ଶୃଙ୍ଖଳା ଭାବେ।
ସ୍ୱତନ୍ତ୍ର ନୀତିକାନ୍ତି ବାବା ଧବଳେଶ୍ୱରଙ୍କର, ତ ପୂଜକ ଅଛନ୍ତି ଅଜୟ ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି କ'ଣ ରହିଛି ସ୍ୱତନ୍ତ୍ର?
ପ୍ରଭୁ ଧବଳେଶ୍ୱର ନାମ ଯେହେତୁ କାର୍ତ୍ତିକ ବ୍ରତ ପାଳନ ଚାଲିଛି ଧବଳେଶ୍ୱରଙ୍କ ପୀଠରେ, ସେଥିଲାଗି କାର୍ତ୍ତିକ ମାସରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ତରଫରୁ। ଆଜି ଭୋରୁ ବାବାଙ୍କର ପ୍ରଥମ ପଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ସ୍ନାନ କରାଯାଇ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ସଜ୍ଜିତ କରାଯାଇଛି। ଯେହେତୁ ରବିବାର ରହିଛି, ସେଥିଲାଗି ଭୋର 3ଟାରୁ ମଧ୍ୟ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ତାପରେ ଧବଳେଶ୍ୱର ପୀଠରେ କେମିତି ପୂଜା ଅର୍ଚ୍ଚନା ଠିକ୍ ଭାବରେ ହୋଇପାରିବ, ପୂଜକ ସମିତି ତରଫରୁ ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ଧାଡ଼ିବନ୍ଧା ଦର୍ଶନ ମଧ୍ୟ କରାଯାଇଛି।
ଦେବୋତ୍ତର ବିଭାଗ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ବର୍ତ୍ତମାନ ଦେବୋତ୍ତର ବିଭାଗର ଅଛନ୍ତି ଯେଉଁ ଆମର ଅତିରିକ୍ତ ତହସିଲଦାର, ତାଙ୍କ ସହିତ ଆଲୋଚନା କରେ। କ'ଣ କହିବେ ଆଜ୍ଞା, ଆଜି ଯେହେତୁ ରବିବାର ଛୁଟିର ଦିନ, ପ୍ରବଳ ଭିଡ଼ ଅଛି, କ'ଣ କହିବେ?
ଆଜି ରବିବାର, ତେଣୁ ଛୁଟି ଦିବସ, ତେଣୁ ବହୁ ସଂଖ୍ୟାରେ ବିପୁଳ ସମାବେଶ ହେଇଛି, ଭକ୍ତମାନଙ୍କର ସମାବେଶ ହେଇଛି। ସେଥିପାଇଁ ଭିଡ଼କୁ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ବିଭିନ୍ନ ସ୍ଥାନରେ ପୋଲିସମାନଙ୍କର ମୁତୟନ କରାହେଇଛି। ଆଉ କିଛି ପୋଲିସର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମଧ୍ୟ ଆଇଆଇସିଙ୍କୁ କୁହାହେଇଛି।
କ'ଣ ରହିଛି ବାବାଙ୍କର ମହିମା, କ'ଣ କହିବେ ଆଜ୍ଞା?
ହଁ, ଧବଳେଶ୍ୱର ବାବାଙ୍କର ମହିମା ଅଛି। କାର୍ତ୍ତିକ ମାସରେ ଆଜି ରବିବାର, କିନ୍ତୁ ଭିଡ଼ ପ୍ରବଳ ହେଇଛି। ଆଉ ପୋଲିସ ପ୍ରଶାସନ ଠିକ୍ରେ ତାଙ୍କ କାମ କରୁଛନ୍ତି। ବାରିକେଡ଼ ହେଇଛି, ବାରିକେଡ଼ରେ ଲୋକ ଠିକ୍ରେ ଆସୁଛନ୍ତି, ଧାଡ଼ିରେ ଯାଇକି ଦର୍ଶନ କରୁଛନ୍ତି।
କ'ଣ କହିବେ, ଯେଉଁ ଧବଳେଶ୍ୱର ପୀଠକୁ ଆସିଛନ୍ତି?
ହଁ, ଏଠି ବହୁତ ଭଲ ଲାଗୁଛି, ବହୁତ ଭିଡ଼ ମଧ୍ୟ ହେଇଛି। ମହାଦେବଙ୍କୁ ଦର୍ଶନ କରିବାର ଆଜି ସୌଭାଗ୍ୟ ମିଳିଛି ବହୁତ ଦିନ ପରେ। କାର୍ତ୍ତିକ ମାସରେ ତ ସମସ୍ତେ ଆଉ ସମସ୍ତଙ୍କର ମଙ୍ଗଳ।
କ'ଣ କହିବେ ମାଉସୀ, ଆଜି ଧବଳେଶ୍ୱର ଶିବ
ମୁଁ ତ ଆଜି ନୂଆ ଦର୍ଶନ କରିବାକୁ ଆସିଛି, ଆଉ କିଛି ଜାଣିନି ବିଷୟରେ।
କେମିତି ଲାଗୁଛି ଏଠିକାର ପରିବେଶ?
ଭଲ ଲାଗୁଛି। ବସା ପୋଲ ଦେଖିଲୁ, ଦେଖିନଥିଲୁ, ଏଗୁଡ଼ା ଆସି ଦେଖୁଛୁ।
କହିବାକୁ ଗଲେ ଆଜି ଯେହେତୁ ରବିବାର, ସେଥିପାଇଁ ପ୍ରବଳ ଜନସମାଗମ ରହିଛି। ଆସନ୍ତାକାଲି ରହୁଛି ଚତୁର୍ଥ ସୋମବାର, ଧବଳେଶ୍ୱର ପୀଠରେ ପାଳନ ହେବ। ୟାଠୁ ମଧ୍ୟ ଆହୁରି ଭିଡ଼ ଲୋକଙ୍କ ସମାଗମ ରହିବ। ତେଣୁ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପୋଲିସ ଯେଉଁ ରହିଛି, ପୋଲିସ ସୁରକ୍ଷା ଦୃଷ୍ଟିକୁ ବଢ଼ାଇବାକୁ ସାଧାରଣରେ ଦାବି ହେଉଛି। କଟକ ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଛଟ୍ ପର୍ବକୁ ନେଇ ସବୁଠି ଉତ୍ସାହ। ଉତ୍ସବ ମୁଖର ରାଜଧାନୀ ଦିଲ୍ଲୀ। ନଦୀଘାଟରେ ଉଦୟମାନ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ଛଟ୍ ପର୍ବ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ ସହିତ ଫଳମୂଳ ଆଦି ଭୋଗ ଲଗାଇଛନ୍ତି। ସେହିପରି ରାଞ୍ଚିରେ ମଧ୍ୟ ଛଟ୍ ପୂଜାର ଧୁନ୍। ଛଟ୍ ଘାଟରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ସୂର୍ଯ୍ୟ ପୂଜା କରିଛନ୍ତି। ଛଟ୍ ପର୍ବରେ ସୂର୍ଯ୍ୟ ଉପାସନା କଲେ ଛଟ୍ ମାତା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଚୈତ୍ର ଶୁକ୍ଳ ଷଷ୍ଠୀ ଏବଂ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଏହି ପର୍ବ ପାଳନ କରାଯାଇଥାଏ। ତେବେ ବିହାର ପାଟନାରେ ମଧ୍ୟ ଧୁମଧାମର ସହିତ ଛଟ୍ ପୂଜାର ଆୟୋଜନ କରାଯାଇଛି। ଏନେଇ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଆନନ୍ଦ ଅମୃତରାଜ।
लोक आस्था का महान पर्व छठ संपन्न हुआ और जैसे ही उगते हुए भगवान भास्कर को अर्घ दिया गया, उसके बाद ये महान पर्व की समाप्ति हुई। और इस वक्त देखिए, छठ व्रत, जो छठ व्रती हैं, जिन्होंने भगवान भास्कर को अर्घ दे दिया, धीरे धीरे अपने घर की ओर जाने लगे हैं।
और चेहरे पे मुस्कान समझा जा सकता है कि बेहद कठिन व्रत माना जाता है, लेकिन बावजूद इसके जो भी छठव्रती हैं वो पूरे मनोयोग से भगवान भास्कर को अर्घ दिया। आंटी, दे दी सब भगवान भास्कर को अर्घ?
हाँ, दे दिए।
कैसा लगता है ये पर्व करना?
बहुत महत्व, बहुत उत्तमदायी है। इतना है कि इनको जो भी मनोकामना पूरी हो जाती है ऐसे कि जैसे चुटकियों में पता नहीं चलता है।
बिल्कुल, चुटकियों में पता नहीं चलता है। कैसा लगता है सर इस पर्व में? इसमें पर्व में तो मर्द और औरत सब।
आस्था का पर्व है सर, सबको अच्छा लगता है एकदम। ऐसा चीज़ तो होता देखने से एकदम मिलता है।
बिल्कुल, देखने ही से ऐसा पर्व दिखता है। और जाहिर सी बात है, देखिए लगातार छठ व्रतियों का घर जाने का सिलसिला भी शुरू हो चुका है। जैसे जैसे लोग अर्घ देते जा रहे हैं और अपने घर को निकलते जा रहे हैं, तो ये एक ऐसा पर्व है, एक ऐसा पर्व है जिसमें लोग दूर दराज से शामिल होने के लिए अपने परिवार के साथ पहुंचते हैं और यही वजह है कि इस पर्व को लेकर लोगों का उत्साह दिन पर दिन बढ़ता ही जा रहा है। तमाम लोग जिधर से भी आपकी नज़र पड़े, जो छठ व्रती हैं, भगवान भास्कर को अर्घ देने के बाद धीरे धीरे अपने घर की ओर लौटने लगे हैं। तो जाहिर सी बात है, लोक आस्था का ये महान पर्व में हर कोई शामिल होना चाहता था और शामिल हुआ और डूबते हुए भगवान भास्कर को और फिर उगते हुए भगवान भास्कर को अर्घ देने के साथ ही लोक आस्था का ये महान पर्व संपन्न हुआ। कैमरामैन अभिषेक के साथ आनंद अमृतराज, न्यूज़ 18 नेटवर्क, पटना।
ଏବେ ଦେଖିବା।